ଓଡ଼ିଶା।
ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ସମେତ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ନୀଳଗିରି ପୌର ପରିଷଦ ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ, ତହସିଲଦାର ସୁନମ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମଙ୍ଗଳ ସମ୍ପ୍ରଦାୟର ଅଧିକାରୀ ସୌକେନ୍ଦ୍ର ଶତପଥୀ ଅତିଥି ପରିଚୟ ସ୍ୱାଗତ ଜଣାଇବା ପରେ ମୁଖ୍ୟ ଅତିଥି ସମେତ ସମସ୍ତ ଅତିଥିବୃନ୍ଦ ଜଗନ୍ନାଥଙ୍କ ଫଟୋ ନିକଟରେ ଧୂପ ଦୀପ ଜଳାଇ ଧରତୀ ଅବା ଭଗବାନ ବିର୍ସା ମୁଣ୍ଡା ଫଟୋ ଚିତ୍ର ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମେତ ଅନ୍ୟାନ୍ୟ ବରେଣ୍ୟ ଅତିଥିଗଣ ଭଗବାନ ବିର୍ସା ମୁଣ୍ଡାଙ୍କ ସଂଘର୍ଷ ଏବଂ ସଂଗ୍ରାମର ଇତିଗାଥା ସ୍ମୃତିଚାରଣ କରିଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଦେଶ ମାତୃକାର ରକ୍ଷା, ନିଜର ଜଳ, ଜମି, ଜଙ୍ଗଲ ଅଧିକାର ପାଇଁ ଲଢ଼େଇ କରି 25 ବର୍ଷ ବୟସରେ ବ୍ରିଟିଶ ଶାସନର ଅକଥନୀୟ ଅତ୍ୟାଚାର ଏବଂ ନିର୍ଯାତନାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ ବିର୍ସା ମୁଣ୍ଡା। ସେହି ଅମର ଶହୀଦକୁ ସମ୍ମାନ ନିମନ୍ତେ ଆଜିର ଏହି ଦିବସ ପାଳନ କରାଯାଉଥିବା ସମ୍ପର୍କରେ ଆଲୋକପାତ କରିଥିଲେ ଅତିଥିମାନେ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ ସମାବେଶ ସଫଳତା ନିମନ୍ତେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜନଜାତି ଗୌରବ ଦିବସ ବା ଧରତୀ ଅବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ସମାରୋହରେ ନୀଳଗିରିର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଜନଜାତି ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
କ୍ରାନ୍ତିକାରୀ, ସ୍ୱାଧୀନତା ଆନ୍ଦୋଳନରେ ଉଜ୍ଜଳ ସ୍ୱାକ୍ଷର ରଖିଥିବା ଜଣେ ସାଲିସବିହୀନ ସଂଗ୍ରାମ କରିଥିବା ବ୍ରିଟିଶ ଶାସନତନ୍ତ୍ର ବିରୁଦ୍ଧରେ, ଖ୍ରୀଷ୍ଟିଆନ ମିଶନାରୀଙ୍କ ବିରୁଦ୍ଧରେ, ଧର୍ମାନ୍ତରଣ ବିରୁଦ୍ଧରେ ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବାର ନିର୍ଦ୍ଦେଶ ଦେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏକ ମହାନ କାର୍ଯ୍ୟ ସାଧନ କରିଛନ୍ତି। ଏ ଅନେକ ବିସ୍ମୃତ ପ୍ରତିଭା, ଇତିହାସରୁ ଯେଉଁମାନଙ୍କୁ ନିଶ୍ଚିହ୍ନ କରିଦିଆଯାଇଥିଲା, ସେମାନଙ୍କୁ ଜନସମାଜର ସାମ୍ନାକୁ ଆଣିକି ସ୍ଥାପନ କରିବାରେ ନରେନ୍ଦ୍ର ମୋଦିଙ୍କର ଭୂମିକା ଅଦ୍ୱିତୀୟ। 25 ବର୍ଷ କେବଳ ବୟସ ବଞ୍ଚିଥିଲେ ବି ଯେ ଅସାଧାରଣ କାର୍ଯ୍ୟ କରିକି ନୂଆ ଇତିହାସ ନିର୍ମାଣ କରିଥିଲେ, ଯାହାଙ୍କର ସଂଘର୍ଷ ଏବଂ ବଳିଦାନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ଅଛି, ତାଙ୍କୁ ଜନସମାଜରେ ଚିରସ୍ମରଣୀୟ କରିବା ପାଇଁ ମୋଦିଜୀଙ୍କର ଅବଦାନ ଅତୁଳନୀୟ। ବିର୍ସା ମୁଣ୍ଡା କେବଳ ଜନଜାତି ସମାଜର ନେତା ନଥିଲେ, ସମ୍ପୂର୍ଣ୍ଣ ସମାଜର ନେତା। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଧର୍ମାନ୍ତରଣକୁ ବନ୍ଦ କରିବା ପାଇଁ, ଭାରତକୁ ସ୍ୱାଧୀନ କରିବା ପାଇଁ ଏବଂ ଶୋଷଣ କଷଣରୁ ଆଦିବାସୀ ସମାଜକୁ ଉଦ୍ଧାର କରିବା ପାଇଁ ତାଙ୍କର ସଂଘର୍ଷ ଅନନ୍ୟ, ଅସାଧାରଣ, ଅତୁଳନୀୟ। ଆଜି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ ସାମିଲ ହେଇଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଅତ୍ୟନ୍ତ ପ୍ରେରଣାଦାୟକ ଥିଲା। ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶରେ ନୂଆ ଦେଶଭକ୍ତିର ଉତ୍ସାହ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛୁ। ନମସ୍କାର।
ଭଗବାନ ବିର୍ସା ମୁଣ୍ଡା 1875ରୁ ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ହେଇଛି। ତ ଇଏ ଭଗବାନ ବିର୍ସା ମୁଣ୍ଡାଙ୍କୁ ପୂର୍ବ ସରକାରରେ ତାଙ୍କୁ ଯେଉଁ ପ୍ରକାର ଭାବରେ ଉପେକ୍ଷା କରାଯାଇଛି, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ 2021 ମସିହାରୁ ତାଙ୍କର ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରୁଛନ୍ତି। ତ ଆଜି ମଧ୍ୟ ସାରା ଭାରତବର୍ଷରେ ପାଳନ ହେଉଛି ଆଉ ଓଡ଼ିଶାରେ ମଧ୍ୟ ପାଳନ ହେଉଛି। ଆଜି ଆମ ନୀଳଗିରିରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଆଉ ଏହି ଅବସରରେ ତାଙ୍କର ବିଭିନ୍ନ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଏବଂ ଆଦିବାସୀ ସମ୍ପ୍ରଦାୟ ପାଇଁ ଲଢ଼େଇ, ଭାରତର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ, ଜମିଦାରୀ ଉଚ୍ଛେଦ ଉପରେ ଲଢ଼େଇ, ଆଦିବାସୀମାନଙ୍କର ଜମି ହଡ଼ପ ଉପରେ ତାଙ୍କର ଯେଉଁ ଲଢ଼େଇ, ଏଇସବୁ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ ଆପୋଷରେ କି ପ୍ରକାର ଭାବରେ ଆମେ ଏକ ହେଇକି, ଏକତା ହେଇକି ରହିବା, ତା ସହିତ ସେମାନଙ୍କ ପାଇଁ ଯେଉଁ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଉଛନ୍ତି, ସେ ବାବଦରେ ଆଲୋଚନା ହେଲା ଏବଂ ସେମାନଙ୍କୁ ମଧ୍ୟ ଆଜି ଜଙ୍ଗଲ ଜମି ଅଧିକାରର ପଟ୍ଟା ବଣ୍ଟନ ହେଲା, କମ୍ୟୁନିଟି ରାଇଟ୍ସ ପଟ୍ଟା ଦିଆଗଲା। ନାନାଦି ଯେତେ ପ୍ରକାରର ତାଙ୍କର ସମାଜର ଆଗ ଧାଡ଼ିକୁ କେମିତି ଆସିବେ, ସେମାନଙ୍କ ଉନ୍ନତିକରଣ କି ପ୍ରକାର ହେବ, ସେ ବିଷୟରେ ସମସ୍ତ ତଥ୍ୟ ଆମେ ଦେଲୁ। ଏବଂ ଆଜି ଏଠି ମାନ୍ୟବର ସାଂସଦ ଆସିଥିଲେ ଏବଂ ସମାଜ ମଙ୍ଗଳ ଅଧିକାରୀ ଆସିଥିଲେ, DWO, WO, ଏବଂ ଆଜି ଯେଉଁମାନେ ଆସିକି ମାନେ ପଟ୍ଟା ପାଇଲେ, ସେମାନେ ଘରଡିହ ପଟ୍ଟା ପାଇଲେ। ତେଣୁ ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମ ନୀଳଗିରି ଯେହେତୁ 50%ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ସଂଖ୍ୟା ରହିଛି, ସେମାନଙ୍କର କି ପ୍ରକାର ଭାବରେ ସାମଗ୍ରିକ ଉନ୍ନତି ହେଇପାରେ, ସେଥିପାଇଁ ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ। ଆଜି ଦିବସରେ ମଧ୍ୟ ସେଇଟା ଆମେ ପ୍ରତିଜ୍ଞା କରିକି ସମସ୍ତଙ୍କୁ
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।